ବର୍ତ୍ତମାନ ସମୟରେ ସମସ୍ତ ମା ଓ ବାପା ଚାହିଁଥାନ୍ତି ଯେ ତାଙ୍କ ପିଲା ଭୁଲ ବାଟକୁ ନ ଯାଇ ସଦାସର୍ବଦା ଠିକ୍ ବାଟରେ ରହିଥାନ୍ତୁ। ହେଲେ ମା ଓ ବାପାଙ୍କର କିଛି ଭୁଲ ପିଲାମାନଙ୍କୁ ଖରାପ ରାସ୍ତାକୁ ଠେଲି ଦେଇଥାଏ। ବାପା ଓ ମା ପିଲାମାନଙ୍କ ଉପରେ ବାରମ୍ବାର ରାଗିବା ଏକ ପ୍ରକାରର ଭୁଲ ହୋଇଥାଏ। କିଛି ମାତା ପିତାଙ୍କୁ ଲାଗିଥାଏ ଯେ ସେମାନେ ପିଲାମାନଙ୍କ ସହ କଠୋର ଭାବେ ରହିବା ଦ୍ୱାରା ପିଲାମାନେ ଠିକ୍ ରାସ୍ତାରେ ରହିବେ। ହେଲେ ଏପରି କରିବା ଦ୍ୱାରା ପିଲାମାନଙ୍କ ମାନସିକ ସ୍ଥିତି ଉପରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ସେଥିପାଇଁ ପିଲାମାନଙ୍କୁ ସ୍ୱତନ୍ତ୍ରତା ଦେବା ଓ ଠିକ୍ ଭାବେ କଥାକୁ ବୁଝାଇବା ଜରୁରୀ ହୋଇଥାଏ। ତେବେ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମାତା ପିତା ପିଲାମାନଙ୍କ ଉପରେ ସବୁ ଛୋଟ କଥାରେ ରାଗିବା ଯୋଗୁଁ ପିଲାମାନେ ଡିପ୍ରେସନକୁ ଯିବା ସହ ଅନ୍ୟ ମାନସିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ପିଲାଙ୍କୁ ସ୍ୱତନ୍ତ୍ରତା ଦେବା ଓ ଠିକ୍ ଭାବେ ବୁଝେଇବା ଏକ ଜରୁରୀ କାମ ହୋଇଥାଏ। ସେହିପରି ପିଲାମାନଙ୍କ ଉପରେ ବାରମ୍ବାର ବିରକ୍ତ ହେବା ପିଲାଙ୍କ ମେଣ୍ଟାଲ ହେଲ୍ଥ ଉପରେ ଅନେକ ପ୍ରକାରର ନକାରାତ୍ମକ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ଏପରି କରିବା ଦ୍ୱାରା ପିଲାମାନଙ୍କ ଉପରେ କିପରି ପ୍ରଭାବ ପଡ଼ିଥାଏ। ଆତ୍ମସମ୍ମାନ ଉପରେ ପ୍ରଭାବ ପଡ଼ିବା। ବାପା ଓ ମା ପିଲାଙ୍କ ଉପରେ ରାଗିବା ଦ୍ୱାରା ପିଲାମାନେ ନିଜକୁ ଦୁର୍ବଳ ଅନୁଭବ କରିପାରନ୍ତି। ଏହା ବ୍ୟତୀତ ସେମାନେ ଏପରି ମଧ୍ୟ ଭାବିଥାନ୍ତି ଯେ ସେ ଖରାପ ଏବଂ ସେମାନେ ଯାହା କିଛି କରିଥାନ୍ତି ତାହା ସବୁ ଭୁଲ ହୋଇଥାଏ। ଏକାପଣ ଓ ଚିନ୍ତିତ ରହିବା। ପିଲାଙ୍କ ଉପରେ ବାରମ୍ବାର ବିରକ୍ତ ହେବା ଦ୍ୱାରା ପିଲା ଚାପଗ୍ରସ୍ତ ଓ ଚିନ୍ତିତ ହୋଇପାରନ୍ତି। ଏହା ବ୍ୟତୀତ ସେମାନେ ସବୁବେଳେ ଏହା ଭାବିବାରେ ବ୍ୟସ୍ତ ରହିପାରନ୍ତି ଯେ ସେ କ'ଣ ଭୁଲ କରୁଛନ୍ତି। ଏହା ସହ ସେ କିଭଳି ବାପା ମାଆଙ୍କ କ୍ରୋଧରୁ ବଞ୍ଚିବେ ତାହା ମଧ୍ୟ ଚିନ୍ତା କରିଥାନ୍ତି। ଡିପ୍ରେସନ୍ ଓ ଅନ୍ୟ ମାନସିକ ସ୍ୱାସ୍ଥ୍ୟ ସମସ୍ୟା। ବାରମ୍ବାର ପିଲାଙ୍କ ଉପରେ ରାଗିବା ଦ୍ୱାରା ସେ ଡିପ୍ରେସନକୁ ଯିବା ସହ ଅନ୍ୟ ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେ ନିଜର କ୍ଷତି କରିବା ସହ ଜୀବନ ହାରିବା ପାଇଁ ମଧ୍ୟ ଭାବିପାରନ୍ତି। ସୋସିଆଲ ସ୍କିଲ୍ରେ ପଛରେ ରହିବା। ପିଲାମାନଙ୍କ ଉପରେ ବାରମ୍ବାର ବିରକ୍ତ ହେବା ଦ୍ୱାରା ସୋସିଆଲ ସ୍କିଲ୍ରେ ବିକାଶ ହେବାରେ ସମସ୍ୟା ହୋଇପାରେ। ଏହାଦ୍ୱାରା ସେ ଅନ୍ୟ ଲୋକଙ୍କ ସହ କଥାବାର୍ତ୍ତା ହୁଅନ୍ତି ନାହିଁ ଓ ଖରାପ ରାସ୍ତାକୁ ଯାଇପାରନ୍ତି। ପିଲାଙ୍କ ଉପରେ ବାରମ୍ବାର ରାଗିବା ଦ୍ୱାରା ସେମାନେ ଅନେକ ସମୟ ପାଇଁ ଡିପ୍ରେସନକୁ ଯାଇପାରନ୍ତି। ସେଥିପାଇଁ ଜରୁରୀ ହୋଇଥାଏ ଯେ ମାତା ଓ ପିତା ପିଲାଙ୍କ ଉପରେ ବାରମ୍ବାର ବିରକ୍ତ ହେବା ପୂର୍ବରୁ ଏହି ବିଷୟରେ ଚିନ୍ତା କରିବା ଉଚିତ। ଯଦି ଆପଣଙ୍କ ପିଲା କିଛି ଭୁଲ କରୁଛନ୍ତି, ତାହେଲେ ପିଲାଙ୍କୁ ବୁଝାନ୍ତୁ ଓ ସକାରାତ୍ମକ ଭାବେ ଦଣ୍ଡ ଦେବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ପିଲାମାନେ ଭୁଲ ରାସ୍ତାକୁ ଯିବେ ନାହିଁ ଏବଂ ସୁସ୍ଥ ମଧ୍ୟ ରହିବେ। ଏହିପରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ।